ଏବେ ହେଇଛି ରାତି 10:30। ଆକ୍ଚୁଆଲି ମୋତେ ହଠାତ୍ ଗୋଟେ ଫୋନ୍ ଆସେ, ଫୋନ୍ କ'ଣ ମେସେଜ୍ ଆସେ ଇନଷ୍ଟାଗ୍ରାମରେ କି ସେ ଯେଉଁ ରଟୱିଲର ଆପଣ ରଖିଛନ୍ତି ତାର ଓନର୍ ଡିଟେଲ୍ସ ମୋ ପାଖରେ ଅଛି। ମୁଁ ଆକ୍ଚୁଆଲି ତ ପୁରା ସରପ୍ରାଇଜ୍ ହେଇଯାଏ, କାହିଁକିନା ଏତେ ଦିନ ହେଲା ତାକୁ ଖୋଜୁଥିଲି ମୁଁ। ତାପରେ ସିଏ କୁହନ୍ତି କି ତାଙ୍କର ଭଡ଼ାଟିଆକୁ ସେ ରଟୱିଲର କାମୁଡ଼ି ଦେଇଛି ବୋଲି ସେ ତାକୁ ନେଇ ଛାଡ଼ି ଦେଇଛନ୍ତି। ମୁଁ ଜାଣିନି କେତେ ଦୂର ସତ କେତେ ଦୂର ନାହିଁ। ମୁଁ ଇନଷ୍ଟାଗ୍ରାମରେ ସେ ଭଉଣୀକୁ ମେସେଜ୍ କଲି ବା ତାପରେ ଫୋନ୍ ନମ୍ବର ମାଗିଲି, ଫୋନ୍ ନମ୍ବର ଏବେ ଆଣିଛି, ତାଙ୍କ ସାଥିରେ କଥା ହେବା ଯାଇକି। ଏବେ କଲ୍ କରୁଛି, ତାଙ୍କୁ କଥା ହେବା। ହ୍ୟାଲୋ।
ହ୍ୟାଲୋ।
ହଁ, ଗୁଡ୍ ଇଭିନିଂ ମ୍ୟାମ୍।
ହଁ ଭାଇ, ନମସ୍କାର, କୁହନ୍ତୁ।
ନମସ୍କାର। ଆକ୍ଚୁଆଲି ଯେଉଁ ଡଗ୍ କଥା ଆପଣ କହୁଛନ୍ତି, ସେଇଟାକୁ ଜାଣିଛନ୍ତି ଆପଣ?
ଆଜ୍ଞା। ଆଜ୍ଞା ଭାଇ, ସେ ହଉଛି ଡିଜେଲ। ତାଲଚେରରେ ତାଙ୍କ ମାନେ ସେ ଓନରଙ୍କ ଘର ହଉଛି ତାଲଚେର। ସେ କାମୁଡିଲା ତାଙ୍କର ଭଡାଟିଆକୁ। ସେ ଯେତେବେଳେ ବାହାରକୁ ଯେତେବେଳେ ଆସେ ବୁଲିବା ପାଇଁ, ତାକୁ ଯେତିକି ଭଡାଟିଆ ସମସ୍ତଙ୍କୁ କୁହାଯାଏ ତମେ ଭିତରେ ରୁହ କି ଯୋଉଦିନ ସେ ବାହାରେ ବୁଲିବାକୁ ଆସେ, ତାଙ୍କ କାମବାଲିକୁ ସେ କହିଛନ୍ତି ଯେ ଦେଖିଲେ ବାହାରେ କିଏ ଅଛନ୍ତି ନା ନାଇଁ। ତ ସେ କାମବାଲି ମାନେ କ୍ଲିୟରଲି ନ ଦେଖିକି କହିଦେଲା ନାଇଁ କି ବାହାରେ ନାହାନ୍ତି। ତ ଡିଜେଲକୁ ଛଡା ହେଇଗଲା। ଛଡାଲା ପରେ ତାଙ୍କର ଭଡାଟିଆ, ସେ ହଉଛନ୍ତି ଚେନ୍ନାଇରୁ ସେ ଭଡାଟିଆ ରହନ୍ତି ସେଇଠି। ସେ ତାଙ୍କ ଛୋଟ ଝିଅକୁ ଧରିକି ବୁଲୁଥିଲେ ସେ ବାଉଣ୍ଡ୍ରି ଭିତରେ ହିଁ। ଇଏ ବହୁତ ଟ୍ରେଣ୍ଡ, ବହୁତ ବଢିଆ, ମାନେ ଇଏ ପୁରା ଖୁଲା ବୁଲେ। ଆପଣ ଖାଇବାକୁ ତାର ମାନେ ଘରେ ବହୁତ, ମୋ ପାଖରେ ବି ରଟୱିଲର ଅଛି ଭାଇ, ପୁରା ସେମ୍। ତ ସେଥିପାଇଁ ସେ କଣ କଲା ନା, ଟିକେ ଏଗ୍ରେସିଭ ଯେହେତୁ ତାକୁ ଟ୍ରେନ୍ କରାହେଇଛି, ତ ତାକୁ ଯେତେବେଳେ ସେ ଓନର ଯୋଉ ଲେଡିଜ ଟା ତାପରେ ସାମ୍ନା ସାମ୍ନି ହେଇଗଲା, ସେତେବେଳେ ସେ କଣ କଲା ନା, ମୁଁ ଆପଣଙ୍କ ସେ ଲେଡିଜ ରୁ ଯୋଉ ହାତକୁ ସେ କାମୁଡିଛି, ମାନେ ତାର ବୋଧେ ସେ ସାଙ୍ଗେ ସାଙ୍ଗେ ତାକୁ ଚେନ୍ନାଇ ନେଇଗଲେ। ଏଠିକାର ଓଡିଶାରେ ମନା କରିଦେଲେ, କଟକରେ ମନା କରିଦେଲେ କି ଆମେ କିଛି କରିପାରିବୁନି। ତାକୁ ଏନେସ୍ଥିଆ ଦେଇକି ଚେନ୍ନାଇ ନିଆ ହେଇଗଲା। ଓନରକୁ ତାକୁ ବଞ୍ଚେଇବା ପାଇଁ ଓନରଙ୍କ ୱାଇଫ ତାଙ୍କ ଗୋଡକୁ ସେ ପୁରା ମାନେ ଯେତେବେଳେ ଦେଖିଲା ଯେ ସେ ଲେଡିଜ ଟାକୁ ଇଏ କିଛି କରିପାରିଲାନି, ଏଇ ତାଙ୍କ ଯୋଉ ମ୍ୟାଡମକୁ ଗୋଡକୁ କାମୁଡିଲା, ତାଙ୍କର 7ଟା ଷ୍ଟିଚ ପଡିଛି।
ମାନେ ତାଙ୍କ ଓନରକୁ ନିଜକୁ କାମୁଡ଼ିଦେଲା?
ହଁ, ଓନର ୱାଇଫ ଯିଏ।
କ'ଣ ପାଇଁ ତାଙ୍କୁ କାହିଁ କାମୁଡ଼ିଲା?
କାହିଁକିନା ସେତେବେଳେ ସେ କାମୁଡୁଥିଲା ନା, ସେ ଯୋଉ ଲେଡିଜ ଟା, ଯୋଉ ଘର ଭଡାରେ ଯୋଉ ଲେଡିଜ ଟାକୁ ଯାହାକୁ ସେ ଯାହାର ହାତକୁ କାମୁଡିଛି, ସେ ତାକୁ କାମୁଡ଼ିଲା ବେଳକୁ ତାକୁ ଅଟକେଇକି ତାକୁ ସାଙ୍ଗେ ସାଙ୍ଗେ ଗୋଟେ କାର ଭିତରେ ପୁରେଇ ଦେଲେ। ତା ସାମ୍ନାରେ ଥିଲା ମ୍ୟାଡମ ଥିଲେ, ତ ମ୍ୟାଡମଙ୍କ ଗୋଡକୁ କାମୁଡ଼ିଲା। ତ ସେଥିପାଇଁ କାଳେ ଯୋଉ ଭଡାଟିଆ ଯାହାକୁ କାମୁଡିଛି ସେ କାଳେ କିଛି ଆକ୍ସନ ନେବେ, କଣ କରିବେ, ତ ସେଥିପାଇଁ ଆକୁ ଡିଜେଲକୁ ନେଇକି ଗୋଟେ ଢାବାରେ ଛାଡିଥିଲେ।
କୋଉ ଜାଗାରେ ଛାଡ଼ିଥିଲେ?
ସିଏ ଗୋଟେ ଜାଗା ନାଁ ଜାଣିନି, କିନ୍ତୁ ଗୋଟେ ଢାବାଟା ତାକୁ ପଇସା ଦେଇଥିଲେ, ସେ ଢାବାର ଲୋକକୁ ପଇସା ଦେଇଥିଲେ। କିନ୍ତୁ ସେ ଢାବାର ଛାଡିଲା ପରେ କଣ କି ସେଠିକା ଢାବାର ଲୋକମାନେ ଆଉ ଖାଇବାକୁ ଆସିଲେନି, କାହାକୁ ଗୋଟେ କାମୁଡିଲା, ତ ସେଥିପାଇଁ ତାକୁ କିଏ ଛାଡିବା ମାନେ ଇଏ କଲେନି। ତ ସେଥିପାଇଁ ତାପରେ ଆଉ ଜଣେ କିଏ ତାକୁ ନେଇକି ବୋଧେ ଅଟୋ ଫଟୋ ଇଏ କରିକି, ମୁଁ ଆଜି ଶୁଣିଲା ପରେ ମୁଁ ଆପଣଙ୍କର ଭିଡିଓ ଟାକୁ ଦେଖିଲି। ହଁ, ତାପରେ କିନ୍ତୁ ଓନର ଜାଣିଛନ୍ତି ଯେ ସେ ଡିଜେଲ ଆପଣଙ୍କ ପାଖରେ ଅଛି ବୋଲି।
ମୁଁ ତାଙ୍କ ସାଥିରେ କଥା ହେଇପାରିବି? କାଲି ତାଙ୍କ ନମ୍ବର ଟିକେ ଦେବି। ମୁଁ କୌଣସି ତାଙ୍କୁ କିଛି ଇଏ କରିବାକୁ କଥା ନାହିଁ କି ତାଙ୍କୁ ଖରାପ କରିବା କଥା ନାହିଁ, ବାସ୍ ତାଙ୍କୁ ଟିକେ ମାନେ ତା ବିଷୟରେ ଜାଣିବାର ଅଛି, ସେ କେଉଁଥିପାଇଁ କାମୁଡ଼େ, ତାର ବିହେଭିଅର କ'ଣ କି କ'ଣ। ସେମିତି ନାହିଁ ମୁଁ ରଖିଦେବି, ପୁଣି ଆଗକୁ ଆମ ଘରେ ବି ତ ଛୋଟ ଛୁଆ ଅଛି ନା।
ନାଇଁ, ସେଇଟା ମୁଁ ଆପଣଙ୍କ ନମ୍ବରଟା ମୁଁ କାଲି ତାଙ୍କୁ ଆଣିକି ତାଙ୍କୁ କହିକି ମୁଁ
ହଁ, କହିବେ, କୌଣସି ଖରାପରେ କହିବେନି, ଖାଲି କହିବେ କଥା ହେବା ପାଇଁ।
ନାଇଁ, କାହିଁକିନା ସେମାନେ ଜାଣିଛନ୍ତି, କାହିଁକିନା ସେ ଡିଜେଲକୁ ବୋଧେ ରିଟର୍ନ କରିବା ପାଇଁ ସେ ବାଉଣ୍ଡ୍ରି ଉଠଉଛନ୍ତି, କାହିଁକିନା ଭଡାଟିଆ ଲୋକଙ୍କର ଯିବାଟା ଗେଟ୍ ଅଲଗା ଆଉ ସେମାନଙ୍କର ଗେଟ୍ ଅଲଗା କରିଦଉଛନ୍ତି। କାହିଁକିନା ମତେ ଲାଗୁଛି କାରଣ ମେ ବି ସେମାନେ ଡିଜେଲକୁ ଫିର ସେ ଆଣିବେ। ମୁଁ ପାଇଲି, ସେ ଜାଣିଲେ ଯେ ଆପଣଙ୍କ ପାଖରେ ସେ ଅଛି, ତ ସେଥିପାଇଁ ସେ ଏବେ ବାଉଣ୍ଡ୍ରି ସବୁ ଉଠା ହଉଛି କି ମାନେ ଭଡାଟିଆ ମାନଙ୍କର ବାଉଣ୍ଡ୍ରି ମାନେ ଯିବା ଆସିବା ଗେଟ୍ ଅଲଗା ଆଉ ଏମାନଙ୍କର ଯୋଉ ଓନରର ଗେଟ୍ ଅଲଗା ହବ।
ଖାଇବାକୁ ଦଉଥିଲେ କ'ଣ, ମୋତେ ସେତିକି ଆଟଲିଷ୍ଟ ହେଲେ କହିଦିଅନ୍ତେ।
ସିଏ କିନ୍ତୁ ହଁ, ମୁଁ ସେଟା ମୁଁ ଆପଣଙ୍କୁ କାଲି ନମ୍ବରଟା ମୁଁ ସେୟାର କରିଦେବି।
ତାଙ୍କୁ କହିବେ କୌଣସି ଖରାପ ଆପଣଙ୍କର ପରିଚୟ ନ ଦେଇକି ଆପଣ ସାଥିରେ ସେ ତାଙ୍କ ସାଥିରେ ଟିକେ କଥା ହେବେ, ଖାଲି କଥା କରେଇ ଦିଅନ୍ତୁ ମୋତେ।
ମୁଁ ଏଇ ବାଇ ମିଷ୍ଟେକଲି କାମୁଡି ଦେଇଛି ବୋଲି ତା ସେଟା ଗୋଟେ ଅପରାଧ ତା ପାଇଁ, ନହେଲେ
ଏଇଟା ଫାର୍ଷ୍ଟ ଟାଇମ୍ ବାଇଟ୍ ନା ଆଗରୁ?
ନା, ଏଇଟା ଫାର୍ଷ୍ଟ ଟାଇମ୍ ବାଇଟ୍ ତାର, ସେ ଆଗରୁ କାମୁଡିନି କାହାକୁ।
ଆକ୍ଚୁଆଲି ମୁଁ ଗାଧଉଥିଲି, ମୋତେ ଗୋଟେ କଲ୍ ଆସିଲା ସାର୍ଙ୍କର। ସେ ଛିଡ଼ା ହେଇଛନ୍ତି। ସେ କହିଲେ କି ମୁଁ ଡିଜେଲ ନା ଡିଜେଲର ବାପା କହୁଛନ୍ତି, ମାନେ ଡିଜେଲର ପ୍ୟାରେଣ୍ଟସ୍। ଚାଲନ୍ତୁ ଯିବା, ତାଙ୍କ ସାଥିରେ କଥା ହେବା। ମୁଁ ତ ଜାଣିନି ଆକ୍ଚୁଆଲି କାହାକୁ ଦୋଷ ଦେବା ଆଗରୁ ତାଙ୍କ ସିଚୁଏସନ୍, ତାଙ୍କ କଥା ଶୁଣିବା, କ'ଣ ହେଇଛି, କେଉଁଥିପାଇଁ ଛାଡ଼ିଥିଲେ ଡଗ୍, କେଉଁଥିପାଇଁ ଆସିଛନ୍ତି, ନେବାକୁ ଚାହୁଁଛନ୍ତି ନା ଆମେ ରଖିବା ନା କ'ଣ। ଚାଲନ୍ତୁ ଯିବା, କଥା ହେବା ସାର୍ଙ୍କ ସାଥିରେ, ଯେଉଁଟା ଠିକ୍ ହେବ ସିଚୁଏସନ୍ ଦେଖି। ମୁଁ ଆକ୍ଚୁଆଲି ମୋତେ ଯଦି ପଚାରିବେ ଆନ୍ତରିକତା, ମୁଁ ମୋ ଜାଣିବାରେ ଡଗ୍ ଦେବାଟା ଠିକ୍ ହେବନି। ଯେଉଁଦିନ ସେ ଡଗ୍କୁ ଛାଡ଼ି ଦେଇଥିଲେ, ତାଙ୍କ ପାଇଁ ତାଙ୍କ ଡଗ୍ ମରିଯାଇଥିଲା। ଆଉ ମୋ ପାଖକୁ ଯେଉଁଦିନ ପହଞ୍ଚିଥିଲା, ଆଉ କେହି ନ ରଖିଲା ପରେ ମୁଁ ତାକୁ ଆଶ୍ରୟ ଦେଇଥିଲି, ସେଇଦିନ ମୋର ସେ ଡଗ୍ ହେଇଥିଲା। ତେଣୁ ବାକି ତାଙ୍କ ଉପରେ ଇଚ୍ଛା। ଆପଣମାନେ ଯିଏ ଦେଖୁଛନ୍ତି, ଆପଣମାନେ ଡିସାଇଡ଼୍ କରିବେ କେଉଁଟା ଠିକ୍, କେଉଁଟା ଭୁଲ। ପ୍ରଥମେ ତ ଯିବା, ଆମ ସେ ନ୍ୟୁ ଜୁରେ ଅଛନ୍ତି। ମୁଁ ଅଧା ଖାଇବାରେ ଉଠିକି ଆସିଛି, ତାଙ୍କ ସାଥିରେ କଥା ହେବା। କୁଆଡ଼େ କଲେ ଅଛନ୍ତି ବୋଧେ ଏଇଠି। ଓ, କାର୍ ଆଣିକି ଆସିଛନ୍ତି ସାର୍। ଆସନ୍ତୁ, ତାଙ୍କ ସାଥିରେ କଥା। ବାହାରେ ଅଛନ୍ତି? ଆସନ୍ତୁ, ଆସନ୍ତୁ, ଆମେ କଥା ହେବା, ଆସନ୍ତୁ। ନମସ୍କାର, ନମସ୍କାର। ଆସନ୍ତୁ, ଆସନ୍ତୁ। ଆପଣ ଆମ ବ୍ଲଗ୍ ଦେଖନ୍ତି? ଏବେ ଦେଖିଲେ? ବହୁତ କଥା ଅଛି। ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ, ମାନେ ମୁଁ ଜେନ୍ୟୁନ୍ ଜାଣିବାକୁ ଚାହୁଁଛି, କାହିଁକି ନା ହଁ, ବନ୍ଦ କର, ବନ୍ଦ। ଚେୟାରଟା ଦେ। ଚେୟାରଟା ଆଣ ବାବା, ଚେୟାର, ଚେୟାରଟା ଆଣ, ଚେୟାର, ଚେୟାର ନୋ, ଚେୟାରଟା ଆଣ, ଚେୟାରଟା ଆଣ ତ, ଚେୟାରଟା। ଆପଣ ଚିହ୍ନିଛି ଆଉ। ଯା ସେଠି ଯା, ଯା, ଯା। ଟାଇମ୍ ଅଛି। କମ୍ କାନ୍ଦିଲାଣି ସେ ସାର୍, ବହୁତ କାନ୍ଦିଲାଣି। ଆଉ ମୁଁ ଏଇଟା ମିଛ ବି କହୁନି, ମୁଁ ମେ ବି ଆଟାଚ୍ ହେଇଯାଇଛି ତା ସାଥିରେ। ତା ଷ୍ଟୋରି ଦେଖିକିରି 10 ଜଣ ଆସିଥିଲେ ତାକୁ ଛାଡ଼ିବାକୁ, ବିସ୍କୁଟ୍ ପକେଇ ପକେଇ। ମାନେ ମୋର କ'ଣ କହିଲ, ମୋର ତା ଉପରେ ଆଟାଚ୍ ହିଁ ହେଇଯାଇଛି ତା ସହିତ, କାହିଁକିନା ମୁଁ ଏମିତି ଷ୍ଟୋରି କାହାର ଦେଖିନି। ଆଉ ଜେନୁଇନ୍ ଭଲ ଛୁଆଟା, ଜେନୁଇନ୍ ଭଲ ଛୁଆଟା। କେତେ କ'ଣ କହିଯାଉଛି ଆପଣଙ୍କୁ।
କ'ଣ ହେଇଛି, କ'ଣ ହେଇଛି? ଯିବା, ଯିବୁ ଘରକୁ ଯିବୁ। ମାଇଁ କାମୁଡ଼ି ଦେଲୁ ତୁ, ମାଇଁ କାମୁଡ଼ି ଦେଲୁ କ'ଣ ହେଇଛି?
ସେ ତ ତା ଘର ପ୍ରୋଟେକ୍ସନ୍ କରୁଥିଲା।
ସେ ତାର ଭୁଲ ନାହିଁ।
ତାର କିଛି ଭୁଲ ନାହିଁ। ସେ ଏବେ ରାଗିବ ଆମକୁ।
ନାଇଁ, ଏବେ ରାଗିବ।
ହଁ, ଏବେ ରାଗିବ ସେ, ଏବେ ରାଗିବ। ତା ଲୁକ୍ ଦେଖୁଛୁ ନା ଏବେ, କାହିଁକିନା ସେ ତାଙ୍କୁ ପାଇଗଲା। ହଁ। ନାଇଁ ନାଇଁ, ସେ ଆଜି ରାଗିବ। ଆପଣ ଧରନ୍ତୁ ସାର୍, ଏଇଟା ଧରିଥାନ୍ତୁ, ଏଇଟା ଧରିଥାନ୍ତୁ, ଏଇଟା।
କିଛି ଅସୁବିଧା ଆପଣ କରିବେନି। ଯିବା, ଯିବା କି?
ନା, ଏବେ ରାଗିବ ବାବା, ରାଗିବ ବାବା, ପଳା। ନୋ।
ନୋ, ନାଇଁ।
ଦି ଜଣ ଯା ପଳା, ଦି ଜଣ ଯା ପଳା, ମୁଁ ଟାଣି ପାରିବିନି, ଭିତରୁ ଯା।
ତମେ ବାବା ଯାଅ।
ସେ ତାକୁ ଚିହ୍ନିଛି, ସେ ବୁଲେ ତ ମୋତେ ଚିହ୍ନିଛି, ତାକୁ ଚିହ୍ନିଛି। ସେ ଫିର୍ ବି ମୋତେ ଉପରେ ବିଶ୍ୱାସ ନାହିଁ। ସେ ଆପଣଙ୍କୁ ପାଇଗଲା ନା, ସେ ଆପଣଙ୍କୁ ପାଇଗଲା ନା।
ର, କ'ଣ?
କ'ଣ ହେଉଛି ଦେଖିଲେ?
କ'ଣ ହେଇଛି, କ'ଣ?
ସେ ଯେଉଁ 5 ଦିନ କାଳ ସେଇଠି ସେ ଯେଉଁ ଇଏ ହେଲାନି।
ହେଇଗଲା ସେ।
ହୁଁ, ବାବା, ବାବା, ଅଏଲ, ଅଏଲ।
ନୋ।
ଆ ଆ ଧନା, ଏଇ ଆ ଟିକେ।
ଛୋଟ bus bus. Diesel, sit, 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 sit. Diesel, sit. Good boy, good boy, good boy. Diesel is good boy. Diesel is good boy. Good Diesel, good boy ନା ତୁ।
ତ କେତେ ବର୍ଷ? 8 ବର୍ଷ ହବ? ମୁଁ ତ ଭାବୁଥିଲି 3-4 ବର୍ଷ ହବ।
3-4 ବର୍ଷ ନୁହେଁ, 7 ବର୍ଷ ଖଣ୍ଡେ ହେଇଯିବ।
7 ବର୍ଷ। କ'ଣ କରିବା ବାବୁ, ଟିକେ ଦେଖିବା, ମୁଁ ବି ଜାଣିପାରୁନି, ମୋତେ ଭାରି ଖରାପ ଲାଗୁଛି ଏଇଟା। ଭଲ ଲାଗୁନି ମୋତେ। ଆସିକି ହେଲାଣି 2 ଘଣ୍ଟା ପ୍ଲସ୍ ହେଇଗଲାଣି। ସାର୍ଙ୍କର ମୋର ଡିସ୍କସନ୍, ଡିସ୍କସନ୍ ଉପରେ ଡିସ୍କସନ୍। ଆକ୍ଚୁଆଲି ଆ ପାଇଁ ସବୁ ତୋ ପାଇଁ ରେ ପାଗଳ, ସବୁ ତୋ ପାଇଁ। ତୁ ଏମିତି ମୁହଁ କରିକି ଦିଶୁବନି। ଆସିଲା ପରେ ତାଙ୍କୁ ଦେଖିଲା ପରେ କେମିତି ମୁହଁ କରିଛି ଦେଖିଲ କି, ଯେମିତି ସତେ କହୁଛି ମୁଁ ପଳେଇବି, ମୋତେ ନେଇଯାଅ। ଆଉ ବହୁତ ଏକ୍ସାଇଟେଡ଼୍ ତାଙ୍କ ସାଥିରେ ବି ଯିବା ପାଇଁ। ଆକ୍ଚୁଆଲି ମୁଁ ଧର୍ମ ସଙ୍କଟରେ ପଡ଼ିଯାଉଛି। 8 ବର୍ଷ ସେ ତାକୁ ଆଜି ପୁଅ ହିସାବରେ ରଖିଛନ୍ତି, ମୁଁ 8 ଦିନ ହେଲା। ଆପଣ ବୁଝିବାକୁ ଚେଷ୍ଟା କରିବେ। ମନେ ମନେ ବହୁତ ଭାବୁଥିବେ ତାଙ୍କୁ କାହିଁକି ଛାଡ଼ିଦେଲା, ତା ଓନର୍ ଛାଡ଼ିଦେଲେ। ଇମାଜିନ୍ କଲେ, ଗୋଟେ ଲୋକ ଯଦି ଜେନୁଇନ୍ ଛାଡ଼ି ଦେଇଛି, ରିଅଲାଇଜ୍ କରୁଛି, ତାର ତା ପାଇଁ କ'ଣ କରିପାରିବା ଆମେ? ସେକେଣ୍ଡ କଥା, ସାର୍ ଯିଏ ଛାଡ଼ିଦେଲେ, ସେ ହଁ କାମୁଡ଼ି ଦେଲା, ସେଇ ଟାଇମ୍ରେ ତାଙ୍କ ମିସେସ୍କୁ ବି କାମୁଡ଼ି ଦେଲା, ଦୁଇ ଜଣଙ୍କୁ ଆଟ୍ ଏ ଟାଇମ୍ କାମୁଡ଼ି ଦେଲା, ସେଥିପାଇଁ ରାଗରେ ତ ଛାଡ଼ିଦେଲେ। ମୋ ପାଖରେ ଆସି ଡଗ୍ଟି ପହଞ୍ଚିଗଲା। ତାପରେ ରିଅଲାଇଜ୍ କଲେ, ତା ପାଖରେ ମୋ ପାଖକୁ ପହଞ୍ଚିଲେ। ନିଜ ଆଇଡେଣ୍ଟିଟି ଦେବାକୁ କିଏ ଚାହିଁବ? କାହିଁ ଢେଙ୍କାନାଳ, କାହିଁ କେନ୍ଦୁଝର ଆସିଛନ୍ତି ସାର୍ ନେବାକୁ ଡଗ୍ଟାକୁ। ତାମାନେ ଡେଫିନେଟଲି ଖରାପ ଲୋକ ତ ନୁହନ୍ତି। ଛାଡ଼ି ଦେଇଛନ୍ତି, ସେଇଟା ଭୁଲ, ସେଇଟା ମୁଁ ବି ଆକ୍ସେପ୍ଟ କରୁଛି। ଆପଣମାନଙ୍କ ଭିତରେ ବି ବହୁତ ସାରା ଲୋକ ଆକ୍ସେପ୍ଟ କରୁଥିବେ। କିନ୍ତୁ ମୁଁ ବି କନଫ୍ୟୁଜ୍, ସେ ବି କନଫ୍ୟୁଜ୍। ମୁଁ ବି ଛାଡ଼ିବାକୁ ଚାହୁଁନି। ସତ କହିବେ ଯଦି, ମୁଁ ଛାଡ଼ିବାକୁ ଚାହୁଁନି। ମୋର ଗୋଟେ ଆଟାଚମେଣ୍ଟ ତା ପ୍ରତି ପଳେଇ ଆସିଛି, ସାର୍ଙ୍କର ବି ଆଟାଚମେଣ୍ଟ ତା ପ୍ରତି ଅଲରେଡ଼ି ଅଛି, ଯେଉଁଟା 8 ବର୍ଷର ଗୋଟେ ରିଲେସନ୍ ତାଙ୍କ ଭିତରେ।
ଯାହାଫଳରେ ପ୍ରୋବ୍ଲେମ୍ ହେଉଛି ଏଇଟା। ଦେଖାଯାଉ କ'ଣ ହେଉଛି ଆ ପରେ, କ'ଣ ଡିସିସନ୍ ଆମେ ନେଉଛୁ, ସାର୍ ନେଉଛନ୍ତି, ଯାହା ହେବ। ଆଉ କ'ଣ କରିବା? 3ଟା ବେଳଠୁ ଏପର୍ଯ୍ୟନ୍ତ ଫାଇନାଲ୍ ହେଇପାରୁନି। ଆକ୍ଚୁଆଲି ଫାଇନାଲ୍ କ'ଣ କହିଲୁ, ମୁଁ ଛାଡ଼ିବାକୁ ଚାହୁଁନି, ସତ କଥା। ମୋ ମନ ଅଛି, ମୁଁ ତାକୁ ରଖେ, କାହିଁକିନା ଆମେ ଗୋଟେ ଭାବିବା, ସାର୍ ବି ଜେନୁଇନ୍ କହିବି ଭଲ ଲୋକ, ଖରାପ କହିବାଟା ଠିକ୍ ହେବନି। ଆଜି ବିଙ୍ଗ ଏ ହ୍ୟୁମାନ୍ ବିଙ୍ଗ ଭଲ। ଆପଣ ଥରେ ଭାବନ୍ତୁ, କେହି କାହା ଚେହେରା ଦେଖିବାକୁ ତ ଆସିବେନି ଏଠିକି ନା। ସେମିତି ଢେଙ୍କାନାଳରେ ଯେ ମୁଁ ତାଙ୍କୁ କହିଦେଲି, ତାଙ୍କ ନାଁ ଜାଣିପାରିଥାନ୍ତି ନା କିଛି ବି ଜାଣିପାରିଥାନ୍ତି ନା ତାଙ୍କୁ କିଏ କହିବେ କି ତାଙ୍କ ଡଗ୍ଟା, ସେମିତି କିଛି ବି ନାହିଁ। ବାସ୍ ସିଏ ତାଙ୍କ ଇମୋସନ୍ 8 ବର୍ଷ କାଳ ରଖିକି ତାଙ୍କୁ ଭିଡ଼ିଓ ମଧ୍ୟ ଦେଖାଉଛନ୍ତି, ତାଙ୍କ ଦେହରେ ତାଙ୍କୁ ପାଟିରେ ଖୁଆଇ ଦେଉଛନ୍ତି ତାଙ୍କ ମିସେସ୍।
वो भी जानते हो ना, छुप के आए हैं।
ହଁ, ସେ ବି ଘରେ ନ କହିକି ହଁ, କେହି କହିନାହାନ୍ତି, ତାପରେ ଲୁଚିକି ପଳେଇ ଆସିଛନ୍ତି।
उनके घर में कोई नहीं जानता। क्योंकि घर में अगर बोलेंगे तो वो बोलेंगे नहीं रखने।
ଏଠି ଇମୋସନ୍ नहीं ରଖ। ହଁ, ସେ ଭିତରେ ତାଙ୍କ ମିସେସ୍କୁ ଫୋନ୍ କରୁଛନ୍ତି, ତାଙ୍କୁ ସେ କାମୁଡ଼ି ଦେଇଛି। କେସ୍ ହେଲା, ତାଙ୍କ ଘରକୁ ଜଣେ ବୁଲିବାକୁ ଆସିଥିଲେ, ଏଇଭଳିଆ ବାଉଣ୍ଡ୍ରି ଭିତରେ ସେ ବୁଲୁଥିଲା। ତ ଯେତେବେଳେ ସେ ସମସ୍ତଙ୍କୁ କହିଲେ ପଳାନ୍ତି, ରେଣ୍ଟ ଘର ତାଙ୍କର, ରେଣ୍ଟରେ ରୁହନ୍ତି ସାର୍ଙ୍କ ଘର। ସେ ଜଣେ ଜଣକୁ କାମୁଡ଼ି ଦେଲା। କାମୁଡ଼ି ଦେଲା ମାନେ ପୁରା ମାଂସ ଫାଂସ ବାହାର କରିଦେଇଥିଲା। ତ ତାଙ୍କ ମିସେସ୍ ଯେତେବେଳେ, ସାର୍ଙ୍କ ମିସେସ୍ ତାଙ୍କୁ ଯାଇ ବାଡ଼େଇବାକୁ ଚେଷ୍ଟା କଲେ, ଅଟକେଇବାକୁ ଚେଷ୍ଟା କଲେ, ତାଙ୍କୁ ମଧ୍ୟ ସେ କାମୁଡ଼ି ଦେଇଥିଲା। ଯାହାଫଳରେ ଆଉ ବହୁତ କଷ୍ଟରେ ତାକୁ ଛଡ଼େଇ ଛୁଡ଼ା ହେଇକରି ସାର୍ ଆସିକରି ଆଉ ତାପରେ ଆଉ କ'ଣ କରିବେ ସେଠୁ? ଯେତେବେଳେ ନିଜ ସ୍ତ୍ରୀକି କାମୁଡ଼ି ଦେଲା, ରେଣ୍ଟେଡ଼ କାମୁଡ଼ି ଦେଲା, ଏମାନେ ତାକୁ ଫାଷ୍ଟ ଭାବିଲେ କି ଆଉ କ'ଣ କରିବେ କ'ଣ ନାହିଁ। ଯେହେତୁ ଆଗ୍ରେସିଭ୍ ଡଗ୍ଟା କେହି ନ ନେବାରୁ ସେ ଆଣିକି ଛାଡ଼ି ଦେଇ ଯାଇଥିଲେ ବାହାରେ କେଉଁଠି ଗୋଟେ ଢାବାରେ। ସାର୍ଙ୍କର କହିବା କଥା, ଢାବାବାଲା ତାକୁ ଆଉ ରଖିନାହିଁ। 3-4 ଦିନ ପରେ ତା ଢାବା ଯେମିତି ବନ୍ଦ ହେଇଯାଇଛି, ତାପରେ ସେ ରାସ୍ତାରେ ଛାଡ଼ି ଦେଇଛି ଆଣ୍ଡ ଅଲ୍। ଏଇଆ ହେଉଛି ଷ୍ଟୋରି। କିନ୍ତୁ ବର୍ତ୍ତମାନ କଥା କି ଆସିକି ଦୋଦ ପାଞ୍ଚରେ ପହଞ୍ଚି ଯାଇଛନ୍ତି ମୋ ପାଖରେ। ମୁଁ ତାକୁ ଭଲ ପାଇବା ଦେଉଛି, ମୁଁ ତାକୁ ପାଇଛି, ମୁଁ ତା ସେକେଣ୍ଡ ବାପା। 8 ବର୍ଷ ବାପା ଆଉ 8 ଦିନର ବାପା ଭିତରେ ଆମେ ଦୁଇ ଜଣ ଯାକ କନଫ୍ୟୁଜ୍। ମୁଁ ଛାଡ଼ିବାକୁ ନାରାଜ, ସାର୍ ବି ବୁଝିପାରୁଥିବେ ଆଉ ମୁଁ କ'ଣଟା କହିବି। ମୁଁ କିନ୍ତୁ ଆପଣମାନେ, ମୁଁ ଜାଣିଛି ଏ ଭିଡ଼ିଓ କମେଣ୍ଟ ତଳେ ବହୁତ ଖରାପ କମେଣ୍ଟ ଆସିବ ସାର୍ଙ୍କ ପ୍ରତି, କିନ୍ତୁ ମୁଁ ସିଚୁଏସନ୍ ବୁଝିପାରୁଛି। ଗୋଟେ ବାପା ଆଉ ପୁଅର ଇମୋସନ୍। 3 ଘଣ୍ଟା ଆମେ ଡିସ୍କସନ୍ କରୁଛୁ, କେବେ ବି ଏପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଏତିକି ତ ଡିସ୍କସନ୍ ହେଇନାହିଁ। क्या बोलते हैं, डॉग को दे दे या रखे? वो लेना चाहते हैं, मैं मना कर रहा हूँ। मैं भी मतलब देने को मन नहीं है, लेकिन अगर
जानता हूँ मैं, फिर आपको देखकर ही समझ गया।
हाँ।
हम दोनों को भी बोला कि सर का मन नहीं है।
मेरा मन नहीं है, बिल्कुल मन नहीं है देने के लिए, ठीक है। और रही बात वो लेने के लिए बोल रहे हैं, लेकिन वो तो छोड़ दिए थे, ठीक है। इसी चक्कर में हम फंस गए हैं ना।
मामा खोल के दे तो।
है, आप बात करें ना, वो तो मना करेंगे तो हम ज़बरदस्ती करेंगे क्या? वो ज़बरदस्ती ले पाएंगे? वो तो सही नहीं है। लेकिन वो भी अच्छे बंदे हैं, अगर रियलाइज़ कर सकते हैं कि एक बार छोड़ दिए तो रियलाइज़ भी कर रहे हैं ना, वो बड़ी बात है। रियलाइज़ करना बड़ी बात है। और 8 साल का रिलेशन है उनका डॉग और पापा के बीच में, ये कोई नहीं भूल सकता। 8 साल में उनका घर में रह रहा था। वो वीडियो देखोगे ना तुम, वो उनका ऐसे उनका मुंह खोल के खाना दे रहे हैं उनको, उसको उसी हिसाब से रखे। हम तो उसको घर का माहौल कभी भी नहीं दे सकते, एक घर में बंद करके रख सकते हैं। ये आरू भी है, कोई कोई बच्चा भी है, वो गाय भी है, तो किसी को काट लेगा, क्या कर लेगा वो। यही डिस्कशन डिस्कशन होते होते 3 घंटा हो गया। 3 बजे से 6 बजे गया, लेकिन डिस्कशन नहीं हो पा रहा है। आपका क्या अच्छा होगा आपको लगता है?
आपका भी पसंद आया।
मेरे को अटैच, मैं उसका अटैच हूँ, क्योंकि उसका जो बैड फेज में देखा हूँ। ଦୁଇ ଜଣଙ୍କର ମୁଁ କିଛି କହିବିନି, ତମ ଦୁଇ ଜଣଙ୍କର ଇଚ୍ଛା ଯାହା ସେୟା କହିବ, ରଖିବା ନା ଦେଇଦେବା? ତତେ ସିଏ ସବୁବେଳେ ଭୋକୁଛି, ବାକଳ ତ ଆକ୍ୱାଣ୍ଟେଡ଼ ହେଇ।
मैं बोल रहा हूँ दे दो। क्यों बोलूँ, हमारे पास जितना खुश से नहीं रहेगा। 8 साल हो गए उनके पास।
ଆଉ मैं एक बात
मुझे बोलो, तुमसे अभी पिट्टू ले जाए, पिट्टू उधर रह पाएगा?
ଆଉ ମୁଁ କହିବି।
ହଁ।
ଆଉ ସିଏ କହୁଛି।
ତ ତୋର ଯୋଉଟା ମନରେ ଅଛି ସେୟା କହ। ହଁ।
ତମେ ତ ପଳେଇବ, ଆଉ ଗୋଟେ କିସ ଭିଡ଼ିଓ ଗୋଟେ କରିକି ଯିବ।
ହଁ ହଁ
ଆଉ ସେତେବେଳେ ଯଦି ବାଇଚାନ୍ସ ବି ଯଦି ତାକୁ ଖୋଲି ହେଇଗଲା, ଏଠି ବୁଲୁଥିବେ କୁକୁର direct।
ବାବା ତ ଗୋଟେ ଦିନ ପାଇଁ ଯିବେ ନା, ଆମେ ଗୋଟେ ଦିନ ସମ୍ଭାଳି ପାରିବାନି।
ତମେ ସମ୍ଭାଳି ଦେବ ଗୋଟେ ଦିନ। ତୁ ଆଜି ପୁଣି ମୁଁ ଗୋଟେ ଦିନ ଆସିନି, ତୁ ଖୋଲିକି ବୁଲେଇ ଦେଲୁ ନା ନାହିଁ?
ବୁଲେଇବାଟା କିଛି ନାହିଁ, ଦେଇଦେବା ଲୋକଟା।
ତୁ କ'ଣ ଚାହୁଁଛୁ?
ଛାଡ଼ିଦେଲା ସେଇଟା ଦେଖ, ଫାଷ୍ଟ ସେଇଟା ୱାର୍ଣ୍ଣିଂ ଦେଇଦେବା।
उनको ना।
ତାପରେ ଦେଇଦେବା।
ହଁ, ଆମେ ଆକ୍ଚୁଆଲି ବହୁତ କନଫ୍ୟୁଜ୍, କନଫ୍ୟୁଜ୍, କନଫ୍ୟୁଜ୍। ତୁ କ'ଣ ଚାହୁଁଛୁ ରେ?
ସେ ଦବ କିଛି ନାହିଁ।
नहीं ये।
ତୁ ନୂଆ କ'ଣ କରିବା?
वो उनको पूछो, अगर छोड़ेंगे तो इधर लाके छोड़ेंगे।
ନାଇଁ, और नहीं छोड़ने ମାନେ ମତଲବ ତୁ କହୁଛୁ କି ଯଦି ଆଉ କେବେ ଛାଡ଼ି ଦିଅନ୍ତି ଆମ ପାଖରେ ଆଣି ଛାଡ଼ିବାକୁ। ଦେଖ, 8 ବର୍ଷ ହେଲା ରହିଲାଣି, ଆଉ 4 ବର୍ଷର କଥା ଆମେ
4 साल में नहीं, रोटवीलर का तो लाइफ 10।
ହଁ, 10-12 ବର୍ଷ ବି ହଉ, ଆଉ ଛାଡ଼ିବେ ତ ନାହିଁ। କିଏ ଯଦି ଛାଡ଼ିଥାନ୍ତା, ଆଉ ଥରେ ନେବାକୁ ଆସନ୍ତା ନାହିଁ। ତାଙ୍କ ଆଇଡେଣ୍ଟିଟି ଆମେ ଜାଣିଥିଲେ ନା କେବେ ପାଇଥାନ୍ତେ ନା କ'ଣ କରିଥାନ୍ତେ। କ'ଣ କରିବା ଭାଗଳ?
ଦେଇଦିଅ।
ତୋର ଦେବା ନାହିଁ?
नहीं। देवाशीष भी बोल रहे थे नहीं देने।
ନାଇଁ, ସେ ମନା କରୁଛି।
ये ମନ ଦୁଃଖ ହବ।
ମଲା ମଣିଷ କ'ଣ କରିବ? କାହିଁ ମନ ଦୁଃଖ ହବ ତୋର? କାହିଁ ମନ ଦୁଃଖ?
ବହୁତ ଭଲ ଲାଗେ ନା ମତେ।
ତୋତେ ଭଲ ଲାଗେ? ଏ ର, ର, ର। ଆରେ ଆରେ, କାନ୍ଦି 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 କାନ୍ଦି। ସେ ଭଲ ପାଏ ତାକୁ, ଭଲ ପାଏ, ଭଲ ପାଏ, ଭଲ ପାଏ। କାନ୍ଦି କାନ୍ଦି କାନ୍ଦି। ସେ ଆସିଛି, ତୋତେ ଭୋକୁଛି, ଫିର ବି ତୁ ଫିର ବି କାନ୍ଦୁଛୁ? ହେଁ, ସେ ଭୋକୁଛି ତୋତେ, ପୁଣି ଫିର ବି କାନ୍ଦୁଛୁ?
ଆଉ ପୁରା ଭଲ ଲାଗେ ରେ।
ତୁ କ'ଣ କହୁଛୁ? ତୁ ବି କାନ୍ଦୁଛୁ? ତୁ ବି କାନ୍ଦୁଛୁ?
ना ना, मुझको कुछ मत बोलो।
କାନ୍ଦ କାନ୍ଦ, ସେ ଭଲ ପାଏ।
ଇଧର ଲଗାଇ।
ହଁ, ସେ ଭଲ ପାଏ ଡଗ୍ମାନଙ୍କୁ, ଛୁଆଟା ଭଲ ପାଏ। କାନ୍ଦ। ଚାଲ, ସାର୍ଙ୍କୁ କହିବା ଛୁଆମାନେ କାନ୍ଦୁଛନ୍ତି, ନ ଦିଅନ୍ତୁ, ହେଲା? ହଁ, ମନା କରେ।
हो जाएगा।
ହଁ, ହେଇଯିବ, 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 ଫ୍ରେଣ୍ଡଲି ହେଇଯିବ। କାନ୍ଦନି, ହଁ, କାନ୍ଦନି। ମୁଁ କହିଦେବି, ମୁଁ ତାକୁ କହିବି, ହେଲା? ଆମେ ତାକୁ ସାର୍ଙ୍କୁ କହିବା, ଆମେ ରଖିବା, ହେଲା? ମୁଁ ତାଙ୍କୁ କହୁଛି, ବଟ୍ ତାଙ୍କ ଡଗ୍ ନା, ଆମେ ରଖିବାଟା 8 ବର୍ଷ କାଳ କେତେ ଦୂର ଠିକ୍ ଲିଗାଲ୍ ପଏଣ୍ଟରେ ଦେଖିଲେ? ହଁ, ତାଙ୍କ ଡଗ୍ ଆମେ 8 ଦିନ ରଖିଛେ, ସେ 8 ବର୍ଷ ରଖିଛନ୍ତି, ଖାଇବାକୁ ଦେଇଛନ୍ତି, ପାଟିରେ ଖୁଆଇଛନ୍ତି, ବୁଲେଇଛନ୍ତି। ଭୁଲ ତ ସମସ୍ତଙ୍କ ତରଫରୁ, ଆମେ କ୍ଷମା କରିବାନି ତ କିଏ କରିବ? ସବୁଆଡ଼ୁ ସବୁଆଡ଼ୁ କଥା, ବଟ୍ ବହୁତ କ୍ରିଟିକାଲ୍ ହେଇଗଲା କଣ୍ଡିସନଟା। ତୁ କାନ୍ଦିନି, ହେଲା? ଛୁଆଟା ଆମର 2 3 ଦିନ 4 ଦିନ ହେଲା ଏଠିକି ଆସୁଛି, କେତେ 5 କିଲୋମିଟର ସାଇକେଲ କରି, କାହିଁକି ଜୀବଜନ୍ତୁ ଭଲ ପାଏ। ସେ ତାକୁ ଭୁକୁଛି, ଫିର୍ ବି ସେ ମନା କରୁଛି ତାକୁ ଦେବାନି। ହଉ ଛାଡ଼, ଚାଲ ପଳେଇ ଚାଲ, ଭିତରୁ ଯା, ଯା ଭିତରୁ ଯା। ସାର୍ ଏଠି ଛିଡ଼ା ହେଇଛନ୍ତି, ହେଲା? କ'ଣ କରିବା ଆଉ? ଯା ଭିତରୁ ଯା। ସାର୍ ପାଖକୁ ଗଲା।
ବାହାରକୁ ଗଲେ ତାକୁ ଚେନ୍ ନେଉଛନ୍ତି ନା କ'ଣ?
ହେଁ, ବାହାରକୁ ଗଲେ ଚେନ୍ ନେନି ନା।
ଭିତରେ ଗଲେ ଚେନ୍ଟା ଖୋଲୁଛନ୍ତି।
ସେ ଭିତରେ ଦୁଆର ମୁହଁ ପାଖରେ ଖୋଲିଦିଏ, ସେ ଦୁଆର ମୁହଁ ପାଖରେ ଖୋଲିଦିଏ। ଯାଆନ୍ତୁ ସାର୍, ସେ ଆଉ ଗଲାଣି, ତା ଘରକୁ ଚିହ୍ନିଲାଣି, ଆପଣଙ୍କ ପାଖକୁ ଯାଉନି ଆଉ, ଯାଆନ୍ତୁ, ହେଲା? ସେ ସେଇଟାକୁ ଆକ୍ସେପ୍ଟ କରିଲା ତା ଘର, ବୁଝିଲେ ପାରିଲେ ନା ସାର୍? ସେ ଆପଣ ସେଇଠି ଥିଲେ ସେ ହେଇଥାନ୍ତା ନ। ହଁ, ଖୋଲିବି କହୁଛନ୍ତି ସାର୍? ଭଲ ପାଆନ୍ତି ସାର୍ ତାକୁ। ଛାଡ଼ନ୍ତୁ, ମୋ ଭାଗ୍ୟରେ ଲେଖା ହେଇଛି, କେଉଁଠି ନା କେଉଁଠି ଭଗବାନ ବୁଲେଇ ବୁଲାକିରି ମୋରି ପାଖରେ ଆସି ପହଞ୍ଚେଇଲେ ତାକୁ। ଆଉ ଛାଡ଼। ହଁ, ଗେଲ କରିଦିଅନ୍ତୁ, ଗେଲ କରିଦିଅନ୍ତୁ। ଯାହା ଯେମିତି ହେବ ମୁଁ ରଖିବି ଯେମିତି ପାରିବି। ଆଉ ହେଇ, କାହିଁ ପାଟି କରୁଛ ରେ? ହଁ, ଯାହା ଯେମିତି ହେବ। ଆଉ ଖେଳୁଛନ୍ତି ସାର୍, ପଳେଇବେ, ଆଉ ଦେବେନି ତାଙ୍କୁ କାହିଁକି? ଆଉ ସେ ତା ଘରକୁ ଚିହ୍ନିଗଲାଣି, ତାପରେ ଏଇଠି ଆକ୍ୱାଣ୍ଟେଡ଼ ହେଇଗଲାଣି। ଯଦି ଯାଇଥାନ୍ତା ଫାର୍ଷ୍ଟ ଟାଇମ୍ ପଳେଇଥାନ୍ତା ସାର୍ଙ୍କ ପାଖକୁ। ଚାଲ, କିଛି ସେକେଣ୍ଡ ଫେକେଣ୍ଡ ସବୁ କରୁଛି ସାର୍। ଟିକେ ଟ୍ରଷ୍ଟ ପାଇଁ ଜିତିବା ପାଇଁ ତାକୁ ଟିକେ ଟାଇମ୍ ଲାଗିବ। ତାପରେ ଆପଣ ଏବେ ଅଛନ୍ତି ନା, ତ ସେ ଟିକେ ଓଭିୟସଲି ଆପଣଙ୍କ କଥା ମାନୁଛି।
ସେକେଣ୍ଡ ଯିବା, ବୁଲିବା ଯିବା। ଏଇଟା ଦେଖ ଡିଜେଲ। Let's go Chennai ଯିବା। Let's go Chennai ତ, let's go Chennai. କୋଉଠି ଚେନ୍ନାଇ?
ସେ ଶୁଣ ଆପଣ ଆଇଲୁ ଆଇଲୁ, ଆଡ଼ିଆ।
ସର୍ଚ୍ଚ। ସର୍ଚ୍ଚ।
ଏଠିଆ ଆପଣ। ଏ ଆମ ପାଖକୁ ପଳେଇଗଲା। ହଁ, ତୁ ଯିବୁନୁ? ହେରେ ଧନ, ଯିବୁନୁ? ଯିବୁନୁ ତୁ? ଯାଉନୁ, ସେଠି ଅଛନ୍ତି, ଯା, ଯିବୁ, ଯା, ଯିବୁନୁ ବାବା? ସେ ମାନିଗଲାଣି ମୋତେ ଆଜ୍ଞା, ସେ ମୋତେ ମାନିଗଲାଣି।
ମୁଁ ଯାଉଛି। ଏଇ।
ଡିଜେଲ।
ମୁଁ ଯାଉଛି।
ସମର ଆମ ବନ୍ଦ ସବୁ ଦେଖୁଛନ୍ତି। 3 ଘଣ୍ଟାର ଡିସିସନ୍ ଲାଷ୍ଟକୁ କିଛି ହେଇପାରିଲା। ତାପରେ ସେଇଠି ମୁତୁଛୁ ତୁ ମୂର୍ଖ। ମୁଁ କେଉଁଠି ବସିବି ବାବା ସେଠି? ମୁଁ କେଉଁଠି ବସିବି? ହଁ, ନାଇଁ ସାର୍, ସେ ଆଉ ଯିବନି, ସେ ଆଉ ଯିବନି। ଛାଡ଼ନ୍ତୁ, ସେ ଥାଉ, ତା ଥାଉ, ଥାଉ, ସେଠି ସେ ଥାଉ, ସେ ଥାଉ, ମୋ ଧନଟା। ହଁ, ଥା, କରିବୁନି ସେକେଣ୍ଡ।
ବାଏ।
ସେ ଏଇଠି ଇଏ ହେଇଗଲା। ଆଉ ଧନଟା, ମୋ ଧନଟା ଆଇଲ, ଏଇ ଆଇଲ, ଏଇ ଆସ ଏଠିକା ଥା, ମୁଁ ଆସେ, ମୁଁ ଆସେ, ଛାଡ଼ିକି ଆସେ, ତୁ ଛାଡ଼ିକି ଆସେ, କଥା ହେବି ତୋ ସାଥିରେ। ରହିଲି ସାର୍, ଯା, ବାଏ ବାଏ।
ମୁଁ ସାର୍ଙ୍କୁ ଯଦି ଆଡ଼ୁ ସାଡ଼ୁ କିଛି ବି କହିଦେଇଥିବି ପୁରୁଣା ଭିଡ଼ିଓରେ, ସାର୍ ଯଦି ମୋ ଭିଡ଼ିଓ ଦେଖୁଥିବେ, ସରି। ମୁଁ ସେତେବେଳେ ଆପଣଙ୍କୁ ଜାଣିନଥିଲି। ମୁଁ ଗୋଟେ ପର୍ସନ୍ ବୋଲି ଭାବୁଥିଲି କିଏ ଗୋଟେ ଡଗ୍ ଛାଡ଼ି ଦେଇଛି, ଆଉ ସେଇ ପର୍ସନ୍ଟାକୁ ମୁଁ ଗାଳି କରିଦେଇଥିବି କି ଆଡ଼ୁ ସାଡ଼ୁ କହିଦେଇଥିବି, ସେଥିପାଇଁ ସରି। କିନ୍ତୁ ଆକ୍ଚୁଆଲି ଲୋକ ହିସାବରେ ବହୁତ ଭଲ, ବହୁତ ହି ଭଲ। କେହି ଇଏ ହେଲା ପରେ ମୁହଁ ତ ଦେଖିବାକୁ ସୋସିଆଲ ମିଡ଼ିଆକୁ ଆସିବେନି କି ଆଉ ଇଏ କରିବେନି। ଡଗ୍ ରଖିଛନ୍ତି। ମୁଁ ଭାଇ ମୁଁ ଜାଣିଛି ଭଲ ଲୋକ, ଯିଏ ଯାହା କହିବ ମୁଁ ଜାଣିଛି। ଆଉ ପର୍ସନାଲ୍ ରିକ୍ୱେଷ୍ଟ, ମୋତେ ଯିଏ ଚିହ୍ନିଛନ୍ତି ପ୍ଲିଜ୍ କମେଣ୍ଟ ବକ୍ସରେ ତାଙ୍କୁ ଗାଳି ଗୁଲଜ କରିବେନି। ଆଜ୍ ଏ ପର୍ସନ୍ ସେ ବହୁତ ଭଲ, ବାସ୍ ମଜବୁର।
अरे वो ढाबा वाले को दिए होंगे कुछ दिन के लिए रखने तुम पैसा दे।
रखने के लिए, हाँ। ହଁ, ନାଇଁ, ଯେହେତୁ କାମୁଡ଼ି ଦେଇଛି ତାଙ୍କ ସ୍ତ୍ରୀକୁ ଆଉ ଜଣକୁ ଯିଏ ପୁରା ଏଠି ଭଲ ହେଲାନି। ହଁ।
लिए घर बना रहे।
ତାପରେ ବି ଘର ବି ବନେଇଛନ୍ତି, ଇମାଜିନ୍ କରନ୍ତୁ।
उसके लिए पूरा घर बाउंड्री सेपरेट कर दिया।
ସେପାରେଟ୍ କରିଛନ୍ତି କି ଆଉ ଥରେ ଆସିକି ନେବେ ବୋଲି କି ବାଉଣ୍ଡ୍ରି ତୁ ଢାବାବାଲାକୁ କିଛି ଦିନ ରଖିବା ପାଇଁ। ବଟ୍ ଢାବାବାଲାଟାର ଭୁଲ କି ଢାବାବାଲାଟା ତାକୁ ଛାଡ଼ିଦେଲା, ଆଉ ଏଇଟା ଠିକ୍ ନୁହଁ। ଢାବାବାଲା ଯାହାକୁ ଭରସା ଦେଉଛନ୍ତି ଆପଣ ତାକୁ ଏମିତି କରିବା କଥା ନା।
चलो गद्दी लेके आएंगे।
ଆଜି ଦିନଟା ତ ଏମିତି ଗଲା, ପୁରା ହେକ୍ଟିକ୍ ଲାଇଫ୍ ହେଇଗଲା। ଆଉ ନା ବେଶୀ କିଛି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ପାରିଲି। ମୋ ମନ ଦୁଃଖ, ମୋତେ ଭଲ ଲାଗୁନି। ଯିବା ଅଏଲ୍ ବାବା, ତୁ ସେକେଣ୍ଡ କଲୁ, ମୋତେ କରୁନୁ ତ ତାଙ୍କୁ। ମୋତେ ସେକେଣ୍ଡ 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 କରିବୁନି? ମୋତେ କରିବୁ? ମୁଁ ତ ଏଥିରେ କଥା ହେବିନି, କିନ୍ତୁ ମୋତେ ଚୁଜ୍ କଲା ଲାଷ୍ଟକୁ। ଦେଖିଛ ନା ତୁମମାନେ? ମୋତେ ଲାଷ୍ଟକୁ ଚୁଜ୍ କଲେ, ମୋତେ ଚୁଜ୍ କଲା, ସେମାନଙ୍କୁ ଚୁଜ୍ କାହାକୁ କଲାନି, ତାଙ୍କ ସାର୍ଙ୍କ ପାଖକୁ ଗଲାନି। ସେ ଜାଣିଗଲା ଆମର ପାଖରେ 8 ଦିନରେ ଭୁଲିଗଲା ତାଙ୍କୁ। ହଁ, 8-10 ଦିନ ହେବ, କେତେ ଦିନ? 8 ଦିନ ହେବ, ଆଉ କେତେ ଦିନ? ମ୍ୟାକ୍ସ ଟୁ ମ୍ୟାକ୍ସ 8 ଦିନ, 8 ଦିନ ହିଁ।
5 दिन।
ହଁ, 5 ଦିନ ନାଇଁ, 8 ଦିନ ହେବ।
एक दिन।
ନାଇଁ, 8 ଦିନ।
एक दिन।
ନା, 8 ଦିନ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜ ତ ଟାଇମ୍ ହେଇଗଲା, ଭିଡ଼ିଓ ଏଇଠି ରଖିବା। ଆଶା କରିବି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ସମସ୍ତ ବିଦାୟ ଦିଅନ୍ତୁ।
हमको जाना।
ନମସ୍କାର।